ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ଅଶ୍ୱିନୀ କୁମାର ଦାସ, ଜଗତସିଂହପୁର ଜିଲ୍ଲାର ପୂର୍ବତନ ଉପସଭାପତି।
ଆଜି ଯେଉଁ ଦେଖାଯାଉଛି ନବବର୍ଷର ଯେଉଁ ଆଗମନ ହେଉଛି, 2023ର 2022କୁ ବିଦାୟ ଦେଉଥିବା ବେଳେ ଆଜି ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ବାସଭବନରେ ଶତାଧିକ ବିଜୁ ଜନତା ଦଳର କର୍ମୀମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି।
2023 ପ୍ରଭୁ ଜଗନ୍ନାଥ ଆଉ ମା ଶାରଳାଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ ଏବଂ ଆଜି 2023 ନବବର୍ଷରେ ଆମେମାନେ ଆମର ପ୍ରିୟ ଜଗତସିଂହପୁର ଜିଲ୍ଲାର ସଭାପତି, ଦଳର ମୁଖ୍ୟ ସଚେତକ ତାଙ୍କୁ ଦେଖା କରି ଅଭିନନ୍ଦନ ଜଣାଇବୁ।
ଏ କହିବାକୁ ଗଲେ ଆଗାମୀ ଯେଉଁ 2024 କି ଆସୁଛି ନିର୍ବାଚନ, ଇଏ ତାହାର କିଛି ପାଇଁ ତା ଯେଉଁ ହାୱା ସୃଷ୍ଟି କରୁନି କି, ଯାହାକି 2024ରେ ବିଜୁ ଜନତା ଦଳ ସରକାର ଗଠନ କରିବାରେ ସର୍ବପ୍ରଥମ ହୋଇପାରିବ?
ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋର ପ୍ରିୟ ନେତା, ଓଡ଼ିଶାର ବିଜୁ ଜନତା ଦଳ ସଭାପତି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ସବଳ ରୁହନ୍ତୁ ଏବଂ 2024ରେ ବିଜୁ ଜନତା ଦଳ ସରକାର କରିବ, ଏଥିରେ ଅତ୍ୟୁକ୍ତି ନାହିଁ, ସନ୍ଦେହ ବି ନାହିଁ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଦୃଢ଼ତ୍ୱ ନେତୃତ୍ୱ, ଆମ ସମସ୍ତଙ୍କର ତାଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ ଉପରେ। ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସରକାର ଗଢ଼ିବ।